ନମସ୍କାର ଦର୍ଶକ ବନ୍ଧୁ, ଆଜିର ଡକ୍ଟର ଟକ୍ କୁ ସ୍ୱାଗତ କରୁଛି ମୁଁ ଦୁର୍ଗା। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଅଧ୍ୟାୟରେ ଆମେ ଅନେକ ରୋଗ ଏବଂ ଏହାର ଚିକିତ୍ସା ପ୍ରଣାଳୀ ଉପରେ ଆଲୋଚନା କରିଥାଉ। ବିଶେଷଜ୍ଞ ଡାକ୍ତରମାନେ ଅନେକ ପରାମର୍ଶ ମଧ୍ୟ ଦେଇଥାନ୍ତି। ସେହି କ୍ରମରେ ଆଜିର ଆଲୋଚନାର ବିଷୟବସ୍ତୁ ରହିଛି ରୋବୋଟିକ୍ ସର୍ଜରୀ। ଏହା ସହିତ ଏହା ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଏକ ବଡ଼ ସଫଳତା ବୋଲି କୁହାଯାଉଥିବା ବେଳେ ଅନେକ ରୋଗର ସଫଳ ଚିକିତ୍ସା ଏହି ପଦ୍ଧତି ମାଧ୍ୟମରେ କରାଯାଇପାରୁଛି। ତେବେ ଦର୍ଶକ ବନ୍ଧୁ, ଭାରତରେ ରୋବୋଟ ଆସିଷ୍ଟେଡ୍ ଦ୍ୱାରା ହୃଦରୋଗ ଅସ୍ତ୍ରୋପଚାର ମଧ୍ୟ ସମ୍ଭବ ହୋଇପାରିଛି। ଡାକ୍ତରଙ୍କ ମତରେ ବର୍ତ୍ତମାନ ସମୟରେ ଏଭଳି ରୋବୋଟିକ୍ ଲାପ୍ରୋସ୍କୋପି ସର୍ଜରୀର ଉପଯୋଗିତା ବଢ଼ିଛି। ବିଶେଷ କରି ଅସ୍ତ୍ରୋପଚାର ସମୟରେ ଜଟିଳତା କମ୍ ରହୁଛି, ଯେଉଁ କାରଣରୁ ଅସ୍ତ୍ରୋପଚାର ହେଉଥିବା ରୋଗୀମାନଙ୍କର ସୁସ୍ଥ ପ୍ରତିଶତ ମଧ୍ୟ ବଢ଼ୁଛି। ତେବେ ରୋବୋଟିକ୍ ଲାପ୍ରୋସ୍କୋପି ସର୍ଜରୀ ଚିକିତ୍ସା ଦୁନିଆକୁ ଏକ ବରଦାନ ସଦୃଶ। ଏହାଦ୍ୱାରା ଅତି ସୂକ୍ଷ୍ମ ସ୍ଥାନକୁ ମଧ୍ୟ 3D visualisation ମାଧ୍ୟମରେ ଦେଖିବା ସହିତ ଅସ୍ତ୍ରୋପଚାର ସଠିକ୍ ଢଙ୍ଗରେ ହୋଇଥାଏ। ତେବେ ଆଜି ଆମକୁ ଏ ସମ୍ପର୍କରେ ଅଧିକ ପରାମର୍ଶ ଦେବେ ଡକ୍ଟର GSS Mohapatra. Sir, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଡକ୍ଟର ଟକ୍ କାର୍ଯ୍ୟକ୍ରମକୁ।
ଧନ୍ୟବାଦ।
ସାର୍, ଆପଣଙ୍କ ଠାରୁ ପ୍ରଥମେ ଜାଣିବାକୁ ଚାହିଁବି, ଏ ଯୋଉ ରୋବୋଟିକ୍ ସର୍ଜରୀ କୁହାଯାଉଛି, ଏହା କ'ଣ ପ୍ରକୃତରେ?
ରୋବୋଟିକ୍ ସର୍ଜରୀ ହେଉଛି ଗୋଟେ ହୋଲ୍ ଷ୍ଟେଟ୍ ଅଫ୍ ଓଡ଼ିଶା ଲାଗି ଗୋଟେ big blessing. For the first time ଆମେ ଯେତେବେଳେ 10 ଜୁନ୍ 2022କୁ ଓଡିଶାର ଫାର୍ଷ୍ଟ ଗାଇନିକୋଲୋଜିକାଲ ରୋବୋଟିକ୍ ସର୍ଜରୀ ଡା ଭିନସି ରୋବୋଟ, ଯୋଉଟାକି ୱାର୍ଲଡର ମୋଷ୍ଟ ଆଡଭାନ୍ସଡ ରୋବୋଟିକ୍ ସିଷ୍ଟମ ଉପରେ କରିଲୁ ଆମ ହସ୍ପିଟାଲରେ। ଗୋଟେ ବେନାଇନ୍ ଟ୍ୟୁମର, ମାନେ କ୍ୟାନ୍ସର କଣ୍ଡିସନ ନୁହଁ, ଗୋଟେ ପେସେଣ୍ଟର ବହୁତ ବଡ଼ ଟ୍ୟୁମର ଥିଲା, ଅଥଚ ସୁନ୍ଦର ଭାବରେ ତାର ଟ୍ୟୁମରଟା କାଢି ଦେଇ ଆମେ ତାର ୟୁଟ୍ରସଟାକୁ ପ୍ରିଜର୍ଭ କରିପାରିଲୁ। ତ ସେଇଟା ଗୋଟେ ବହୁତ ବଡ଼ ବ୍ଲେସିଂ ହେଇ ଓଡ଼ିଶା ଲାଗି ଏବଂ ଇଷ୍ଟର୍ନ ଇଣ୍ଡିଆରେ ପ୍ରୋବାବଲି ବେନାଇନ୍ କଜ୍ ଲାଗି, ମାନେ ନନ୍ କ୍ୟାନ୍ସରସ୍ କଜ୍ ଲାଗି ଗୋଟେ ଫର୍ଷ୍ଟ ଟାଇମ୍ ହେଇକି ଆସିଲା। ବଟ୍ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଯେ ଲୋକ ନର୍ମାଲି ରୋବୋଟ ଭାବିଲେ ଭାବନ୍ତି ମେ ବି ରଜନୀକାନ୍ତ ଭଳି କୌଣସି ଲୋକଟେ ଆସିବ ଯିଏ ଅପରେସନ କରିକି ପଳେଇବ। ଏଇଟା ନୁହଁ। ଆକ୍ଚୁଆଲି ରୋବୋଟିକ୍ ସର୍ଜରୀ ଡକ୍ଟର ଦ୍ୱାରା ହିଁ ହୁଏ, ସର୍ଜନ ଦ୍ୱାରା ହିଁ ହୁଏ। ମୁଁ ଆପଣଙ୍କୁ ଯେମିତିଆ ଓଟି ସ୍କ୍ରବରେ ଏବେ ଦେଖାଯାଉଛି, ମୁଁ ସିମିଲାରଲି ସେମ୍ ଓଟି ସ୍କ୍ରବରେ ବସି ମୁଁ ପେସେଣ୍ଟଠୁ 7-8 ଫୁଟ ଦୂରରେ ଆମ ସର୍ଜନ କନସୋଲ ବୋଲି ଗୋଟେ ଜିନିଷ ଥାଏ, ଯୋଉଥିରେ କି ମୁଁ ମୋ ଆଖି ଦ୍ୱାରା 3D ଭିଜନରେ ପେସେଣ୍ଟର ସବୁ ଜିନିଷ କଣ୍ଟ୍ରୋଲରେ ରଖିଥିବି, ମୁଁ ଦେଖୁଥିବି, 3D vision ଥିବ, କ୍ୟାମେରା ବି ମୋ ହାତରେ। ମୁଁ ତାକୁ ଯେତେବେଳେ କ୍ୟାମେରାକୁ ଚାହିଁବି ଦୂରକୁ ନେଇଯିବି, କ୍ୟାମେରାକୁ ଚାହିଁଲେ ପାଖକୁ ନେଇଯିବି ଏବଂ ମୋ ହାତରେ ଦିଟା ଜୟଷ୍ଟିକ୍ ଭଳି ଜିନିଷ ଥିବ, they are called master controllers. ସେ ମାଷ୍ଟର କଣ୍ଟ୍ରୋଲ ଦ୍ୱାରା ଯେତେବେଳେ ମୁଁ ମୋ ଆଙ୍ଗୁଠିରେ ଯାହା ମୁଭମେଣ୍ଟ କରିବି, ପେସେଣ୍ଟର ପେଟ ଉପରେ ରୋବୋଟର ଆର୍ମସ ଥାଏ, ଇନଷ୍ଟ୍ରୁମେଣ୍ଟ କାର୍ଟ କହନ୍ତି ତାକୁ। ସେ ଇନଷ୍ଟ୍ରୁମେଣ୍ଟ କାର୍ଟରୁ ପେସେଣ୍ଟର ପେଟ ଭିତରକୁ ରୋବୋଟର ଆର୍ମସ ଯିବ ଏବଂ ମୁଁ ଯାହା ମୁଭମେଣ୍ଟ ଚାହିଁବି ସେ ମୁଭମେଣ୍ଟ, ସେଇ ଜିନିଷ ସେ ପେସେଣ୍ଟର ପେଟ ଭିତରେ ଏଲିସିଟ୍ ହବ। ତ ୟାଠୁ ବଢିକି ଆଡଭାନ୍ସ ଟେକ୍ନୋଲୋଜି ଆଉ କଣ ହେଇପାରେ? ମାନେ ପେସେଣ୍ଟର ଅପରେସନ କରିବାକୁ ମୁଁ କୌଣସି ଗାଉନ ପିନ୍ଧିବା ଦରକାର ନାହିଁ, ମୁଁ କୌଣସି ଗ୍ଲୋଭ୍ସ ପିନ୍ଧିବି ନାହିଁ। ପେସେଣ୍ଟର ପାଖରେ ଆସିଷ୍ଟାଣ୍ଟ ମୋର କିଛି ଠିଆ ହେଇଥିବେ, ଯୋଉମାନେ କି ଭିଜନ କାର୍ଟରେ ଦେଖୁଥିବେ। ମୁଁ ମୋର ସର୍ଜିକାଲ କନସୋଲରେ ବସି ଯେତେବେଳେ ଅପରେସନଟା କରିବି, ରୋବୋଟ ତାର ସର୍ଜରୀ ତା ପେଟ ଭିତରେ ମୁଭମେଣ୍ଟସ କରିବ। ନାଉ ଆଡଭାଣ୍ଟେଜ ଅଫ ରୋବୋଟ ହେଲା, ଦ ବିଗେଷ୍ଟ ଆଡଭାଣ୍ଟେଜ ହେଲା, ଆପଣ ଇମାଜିନ କରନ୍ତୁ, ଆମେ ଯେତେବେଳେ ଲାପ୍ରୋସ୍କୋପି କରୁ, ଆମେ ଲାପ୍ରୋସ୍କୋପିରେ ବହୁତ ଲମ୍ବା ଲମ୍ବା ଇନଷ୍ଟ୍ରୁମେଣ୍ଟସ ଆମ ହାତରେ ନେଇକି ଅପରେସନ କରୁ। ତ those instruments ଆପଣ ନିଜ ହାତ କଣ 180 ଡିଗ୍ରୀ ବା 360 ଡିଗ୍ରୀ ବୁଲେଇ ପାରିବେ? ଆମେ ଆଜ ହ୍ୟୁମାନ ବିଙ୍ଗସ୍ ଆମର ଲିମିଟେଡ ମୁଭମେଣ୍ଟସ ଅଛି, but robot has 360 degree angle movement. ତ ରୋବୋଟ ସେଇ କର୍ଣ୍ଣର ଅଫ the ପେଟ ପେଲଭିସ୍ ଭିତରକୁ ଯାଇପାରିବ ଏବଂ those difficult movements, fine movements, precise movements କରିପାରିବ, ଯୋଉଟା କି କମନ ହ୍ୟୁମାନ ବିଙ୍ଗର ଦ୍ୱାରା ସମ୍ଭବ ନୁହଁ। This is the biggest advantage of robotic surgery.
ଆଜ୍ଞା, ତେବେ ଡକ୍ଟର ମହାପାତ୍ର, ଆପଣ ଯେଉଁଭଳି ଭାବରେ କହୁଥିଲେ 3D visualisation ଯେଉଁ କଥା କହୁଥିଲେ ଆପଣ, ଏହା ଦ୍ୱାରା ଏହା ବେଶୀ ସଫଳ ହେଉଛି କି ଏଇ ଯେଉଁ ରୋବୋଟିକ୍ ସର୍ଜରୀ କେବଳ 3D visualisation ଦ୍ୱାରା?
ହଁ, 3D visualisation ଆମର ଲାପ୍ରୋସ୍କୋପିକ ସର୍ଜରୀରେ ବି ଆସିଲାଣି। ଆମେ 3D use କରୁଛୁ, 4K use କରୁଛୁ, ବଟ୍ ରୋବୋଟିକ୍ ସର୍ଜରୀରେ ଆପଣ କୌଣସି ଚଷମା ପିନ୍ଧିକି ଆମ ଡା ଭିନସିରେ ଆମେ ନର୍ମାଲି 3D ଚଷମା ଅପରେସନ କରିବାକୁ ଲାପ୍ରୋସ୍କୋପିରେ, ଆମେ ଲାପ୍ରୋସ୍କୋପିରେ 3D ଚଷମା ପିନ୍ଧିବାକୁ ପଡେ। ବଟ୍ ଯେତେବେଳେ ଆମେ ଡା ଭିନସି ରୋବୋଟ ଉପରେ ଯେତେବେଳେ ଅପରେସନ କରୁଛୁ ପେସେଣ୍ଟ, ତ ମୁଁ କିଛି I need not where, ମତେ ଚଷମା ପିନ୍ଧିବା ଦରକାର ନାହିଁ ରୋବୋଟିକ୍ ମାନେ 3D ଚଷମା। ମୁଁ ମୋର ନର୍ମାଲ ଆଖିରେ ଏକଦମ 3D ମ୍ୟାଗ୍ନିଫିକେସନ ପାଇବି। ଲାପ୍ରୋସ୍କୋପିରେ ସବୁଠୁ ବଡ ଡିମେରିଟ ହେଲା ଆମେ ଡେପ୍ଥ ପରସେପସନ ପାଉନା। ମାନେ ଫର ଏକ୍ସାମ୍ପଲ, ଆମେ ତାର ଲେନ୍ଥ ଜାଣିପାରୁଛୁ, ବ୍ରେଡ୍ଥ ଜାଣିପାରୁଛୁ, କିନ୍ତୁ କେତେ ଡିପ୍ରେ ଅଛି ଆମେ ଜାଣିପାରୁନା। ତ ଯେତେବେଳେ ଆମେ ରୋବୋଟ ଦ୍ୱାରା 3D visualisation କରୁ, ଆମେ ଜାଣିପାରୁ ସେଇ ଅର୍ଗାନର ସେଇ ପାର୍ଟଟା କେତେ ଡେପ୍ଥରେ ଅଛି।
ତ ଦ ଚାନ୍ସେସ୍ ଅଫ୍ କିଛି ଇଞ୍ଜୋର ହେବା ବା କିଛି ଟଚ୍ ହେଇଯିବା ବା ଭୁଲରେ ଡ୍ୟାମେଜ ହେଇଯିବା ଚାନ୍ସେସ୍ ମାନେ ନା କେ ବରାବର ହେଇଯିବ, ଏକଦମ କ୍ଲୋଜ ଟୁ ଜିରୋ। ତ 3D ର advantage plus huge magnification. Normal ଆମେ ଲାପ୍ରୋସ୍କୋପି ଯାହା କରୁଛୁ, ତାଠୁ 3D vision ବହୁତ ବହୁତ ମ୍ୟାଗ୍ନିଫାଇଡ ୱେରେ ରୋବୋଟରେ ଥାଏ। ତ ସେଥିଲାଗି ସର୍ଜନକୁ ସବୁ କିଛି ଏକଦମ କ୍ରିଷ୍ଟାଲ କ୍ଲିୟର ଭାବରେ ଦେଖାଯାଏ। ସୋ ସର୍ଜରୀ ଆଉ ସୁନ୍ଦର ଭାବରେ ହେଇପାରେ।
ତେବେ ସାର୍, ଆମେ କହିପାରିବା ଏହାଦ୍ୱାରା କି ଏଇ ଯୋଉ ସର୍ଜରୀ ପଦ୍ଧତି ଆମେ କହିବା, ଯେତେ ସର୍ଜରୀ ପଦ୍ଧତି ରହିଛି ତା ଭିତରୁ ଏଇ ସର୍ଜରୀଟା ହେଉଛି ସବୁଠାରୁ ସଫଳ ସର୍ଜରୀ ବୋଲି ଆମେ କହିପାରିବା ସାର୍?
100%। ଫର ଏକ୍ସାମ୍ପଲ, ଆପଣ ଚିନ୍ତା କରନ୍ତୁ, ବହୁତ ବର୍ଷ ତଳେ ଯେତେବେଳେ ଓପେନ ସର୍ଜରୀ ହଉଥିଲା, ପେସେଣ୍ଟର ଛୋଟିଆ ଟ୍ୟୁମରଟେ ବି ତ ଯଦି ଥିବ, ପେସେଣ୍ଟର ଇନସିଜନ, ପେଟ ଉପରେ ଗୋଟେ ବହୁତ ଲମ୍ବା ସ୍କାର ରହୁଥିଲା। ଯେତେବେଳେ ଆପଣ ବହୁତ ଚିରି ଦଉଥିଲେ, ତ ପେସେଣ୍ଟର ପେନ୍ ବେଶୀ ହଉଥିଲା, ବ୍ଲଡ ଲସ୍ ର ଚାନ୍ସେସ୍ ବେଶୀ ଥିଲା, ପେସେଣ୍ଟ ପେନ୍ ଯୋଗୁଁ ବେଡରୁ ଉଠି ପାରୁନଥିଲେ, ପେସେଣ୍ଟର ରିକଭରି ବହୁତ ସ୍ଲୋ ଥିଲା, ପୁଳାଏ ଷ୍ଟିଚେସ୍ ରହୁଥିଲା, ସ୍କାର ଯାକ ଏଡେ ବଡ ବଡ ହେଇଯାଏ, ଅସୁନ୍ଦର ଦେଖାଯାଏ, ପେସେଣ୍ଟ ହସ୍ପିଟାଲରୁ ଡିସଚାର୍ଜ ଜଲ୍ଦି ହୁଅନ୍ତି ନାହିଁ, ଡ୍ୟୁଟିକୁ ଜଲ୍ଦି ରିକଭର କରିପାରନ୍ତିନି ଏବଂ ଫାଇନାଲି ତାଙ୍କର ବିଲ୍ଟା ବି ବଢିଯିବ, because in the long term ସେ ବହୁତ ଦିନ ଧରି ହସ୍ପିଟାଲରେ ରହିଲେ। ତାପରେ ଆସିଲା ଲାପ୍ରୋସ୍କୋପିକ ସର୍ଜରୀ, ଯେତେବେଳେ ଆମେ ତାର ଛୋଟ ଛୋଟ ହୋଲ୍ସରେ ପେଟରେ ଆମେ ସର୍ଜରୀ କଲୁ, ତ ଛୋଟ ଛୋଟ ସ୍କାର୍ସ ହେଲା, କସ୍ମେଟିକ ପର୍ପଜରେ ସୁନ୍ଦର ଦେଖାଗଲା, ଡିଫିକଲ୍ଟ ସର୍ଜରିଜ ହେଇପାରିଲା, ପେସେଣ୍ଟ ଗୋଟେ ଦିନରେ ଚାଲିଲେ, ରିକଭରି ଫାଷ୍ଟ ହେଲା, ପେନ୍ ବହୁତ କମ। ତ ରୋବୋଟ ହଉଛି ଲାପ୍ରୋସ୍କୋପିକ ସର୍ଜରୀ ଠୁ ବି ଏଗେନ୍ ଆଡଭାଣ୍ଟେଜିୟସ୍। ୱାଇ? Because ରୋବୋଟର ଯୋଉ ଇନଷ୍ଟ୍ରୁମେଣ୍ଟସ, ଯୋଉ ଟ୍ରୋକାର ଆମେ ତା ପେଟ ଭିତରେ ଦଉ, ତାର ଗୋଟେ ଫାଇନ୍ ପଏଣ୍ଟ ଥାଏ। ସେ ପିଭଟ ପଏଣ୍ଟର ଚାରିଆଡେ କଣ ହୁଏ, ଯଦି ଆମେ ତାକୁ ଦବା ତ ପେସେଣ୍ଟର ପେନ୍ ଇଭେନ୍ ଲାପ୍ରୋସ୍କୋପିକ ସର୍ଜରୀ ଠୁ ବି କମ୍ ହବ। ମୁଁ ଲାପ୍ରୋସ୍କୋପିକ ସର୍ଜରୀ ବି ରେଗୁଲାରଲି କରୁଛି, ଆଗକୁ କରିବି, ବଟ୍ ରୋବୋଟିକ୍ ସର୍ଜରୀ ମୁଁ ଦେଖିଛି ଯେ ରୋବୋଟିକ୍ ସର୍ଜରୀରେ ପେନ୍ ଆହୁରି କମିଯାଏ। ଆଉ ସେଥିଲାଗି ଏଇଟାକୁ ଆମେ ମୋଷ୍ଟ ମଡର୍ଣ୍ଣ ଟେକ୍ନୋଲୋଜି ବୋଲି କହିପାରିବା। US FDA, Food and Drug Administration ଆମେରିକାର 2005ରେ ଏଇ ସର୍ଜରୀ ଆପ୍ରୁଭ କରିଲା। ଏବେ ଇଣ୍ଡିଆରେ ଧୀରେ ଧୀରେ ସବୁ ପାର୍ଟସରେ ହେଇ ଆସିଲାଣି, ବଟ୍ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ହେଲା, ତ ଆମକୁ ବହୁତ ଗର୍ବର କଥା। ମୁଁ ଚାହେଁ ଯେ ଏଇ ମୋଷ୍ଟ ଆଡଭାନ୍ସ ଟେକ୍ନୋଲୋଜି ପୁରା ଓଡ଼ିଶାର ଲୋକ ଏଭେଲ କରିପାରନ୍ତୁ।
ସାର୍, ଆପଣ ତ ସମସ୍ତ ସର୍ଜରୀ ବିଷୟରେ କହିଲେ, ଯେଉଁଭଳି ଭାବରେ ଓପନ୍ ସର୍ଜରୀ କଥା କହିଲେ, ଲାପ୍ରୋସ୍କୋପି ସର୍ଜରୀ କଥା କହିଲେ ଆଉ ରୋବୋଟିକ୍ ସର୍ଜରୀ କଥା ମଧ୍ୟ କହିଲେ। ତେବେ ସାର୍, ଏ ତିନିଟା ଭିତରେ ପାର୍ଥକ୍ୟ ବେଶୀ କ'ଣ ଦେଖିବାକୁ ମିଳିଥାଏ ସାର୍, ତିନିଟା ସର୍ଜରୀ ଭିତରେ?
ଓପେନ୍ ସର୍ଜରୀ ମୁଁ ଯେମିତି କହୁଥିଲି, ଗୋଟେ ଯୁଗ ଥିଲା ଯେତେବେଳେ ଓପେନ୍ ସର୍ଜରୀ ହିଁ ହଉଥିଲା, because laparoscopy ଆସିନଥିଲା। ବଟ୍ ମୁଁ ଯେମିତି କହିଲି, ଓପେନ୍ ସର୍ଜରୀର ହିଲିଂ ପ୍ରୋସେସ ବହୁତ ସ୍ଲୋ ଥାଏ, କସ୍ମେଟିକାଲି ମାନେ ସୁନ୍ଦର ଦେଖାଯାଏନି, because ବହୁତ ଲମ୍ବା ସ୍କାର ହେଇଯାଏ, ପେନ୍ ବେଶୀ ହୁଏ, ବ୍ଲିଡିଂ ବେଶୀ ହେବାର ଚାନ୍ସେସ୍ ଥାଏ, ବ୍ଲିଡିଂ ହୁଏ ବି, ରିକଭରି ବହୁତ ସ୍ଲୋ, ପେସେଣ୍ଟର ହସ୍ପିଟାଲରୁ ଡିସଚାର୍ଜ ବହୁତ ସ୍ଲୋ ଏବଂ ଲଙ୍ଗ ରନ୍ରେ ବହୁତ ଦିନ ଧରି ହସ୍ପିଟାଲରେ ରହିବେ। ବଟ୍ ଲାପ୍ରୋସ୍କୋପିରେ ଛୋଟ ଛୋଟ ସ୍କାର୍ସ ହେଲା, ପେସେଣ୍ଟର ପେନ୍ ବହୁତ କମ୍, ବ୍ଲିଡିଂ ବହୁତ ବହୁତ କମ୍, ମ୍ୟାଗ୍ନିଫିକେସନ ବହୁତ ବଢିଆ, ତ ଏଭ୍ରିଥିଙ୍ଗ ଦେଖାଯାଏ ବହୁତ ଭଲ ଭାବରେ, ତ ଫାଷ୍ଟର ରିକଭରି ଏବଂ ଫାଷ୍ଟର ଡିସଚାର୍ଜ ହସ୍ପିଟାଲରୁ। ରୋବୋଟ ଇଟ୍ is, ମୁଁ କହିବିନି ରୋବୋଟ ହଉଛି ଲାପ୍ରୋସ୍କୋପି ଲାଗି ରିପ୍ଲେସମେଣ୍ଟ, ବଟ୍ ରୋବୋଟ ହଉଛି ବହୁତ ଭଲ alternative viable option to laparoscopy. ମାନେ ଆମେ ଲାପ୍ରୋସ୍କୋପି କୁ ବି ତ କରୁଛେ, ବଟ୍ ରୋବୋଟ ଆହୁରି ବେଟର ଆଡଭାଣ୍ଟେଜ। ସବୁଥିରେ ଦରକାର ନାହିଁ, ବଟ୍ ଇଏ ସିଲେକ୍ଟେଡ କେସେସରେ ରୋବୋଟ ଲାପ୍ରୋସ୍କୋପିକ ସର୍ଜରୀ ଉପରେ ବି ଆଡଭାଣ୍ଟେଜେସ୍ ନେଇକରି ଆମ ସାମ୍ନାକୁ ଆସିଛି।
ସାର୍, ଏଇ ଯୋଉ ରୋବୋଟିକ୍ ସର୍ଜରୀ ରହିଛି, ଏହା ଆମ ଦେଶକୁ କେବେ ଆସିଲା, ପ୍ରାୟ ପ୍ରଥମ ଥର କେବେ ଆସିଲା ଆଉ ତାପରେ ଆମ ରାଜ୍ୟକୁ କେବେଠାରୁ ଆମ ରାଜ୍ୟରେ ଚିକିତ୍ସା ପଦ୍ଧତି ଉପଲବ୍ଧ ରହିଛି ସାର୍?
ମୁଁ ଆମ ଗାଇନିକୋଲୋଜି ପାର୍ଟଟା ଯଦି କରିବା, କିଛି ବର୍ଷ ହେଲାଣି ଇଣ୍ଡିଆରେ ଆସିଛି, ବଟ୍ ୟେସ୍, ଏତେ ମାନେ because ରୋବୋଟିକ୍ ସର୍ଜନଙ୍କର ବହୁତ ଅଭାବ ରହିଛି ଇଣ୍ଡିଆରେ। ତ especially gynec robotic surgeon for benign, ମାନେ କ୍ୟାନ୍ସର, ନନ୍ କ୍ୟାନ୍ସର, ଯୋଉଥିରେ କ୍ୟାନ୍ସର ନ ହେଇଥାଏ, ସେଥିରେ ବହୁତ ବହୁତ କମ୍, ବହୁତ କମ୍। ଆମେ ହାତ ଗଣିଲା ଭଳିଆ ସର୍ଜନ୍ସ ଅଛନ୍ତି ଇଣ୍ଡିଆରେ। ବଟ୍ ଓଡ଼ିଶାରେ ଆମେ ଫାର୍ଷ୍ଟ ଟାଇମ୍ ଜୁନ 10କୁ ଲଞ୍ଚ କରିଲୁ। ଆଉ ମୁଁ ବହୁତ ଗର୍ବ ଏବଂ ହ୍ୟୁମିଲିଟି ସହିତ କହିବା ଲାଗି ଚାହିଁବି ଯେ I was the first person ଯିଏକି ଆମେ ଏଇ ସର୍ଜରୀଟାକୁ ନେଇକି ଓଡ଼ିଶାରେ ନେଇକି ଆସିଲୁ ଦାଭିଞ୍ଚି ପ୍ଲାଟଫର୍ମ ଉପରେ। ଆଉ ଏଇଟା ଇଷ୍ଟର୍ନ ଇଣ୍ଡିଆରେ ବି ପ୍ରୋବାବଲି ଆମେ ନନ୍ କ୍ୟାନ୍ସରସ୍ କଣ୍ଡିସନ ଲାଗି ଆଜି ଯାଏଁ ହେଇନଥିଲା। ତ ଏ ଜୁନ 10 2022 ହଉଛି ଗୋଟେ ଲ୍ୟାଣ୍ଡମାର୍କ ଡେ, ଯୋଉଦିନ କି ରୋବୋଟ ଦାଭିଞ୍ଚି ରୋବୋଟଟା ଗାଇନିକୋଲୋଜି ପର୍ପଜରେ ଓଡ଼ିଶାରେ ଲଞ୍ଚ ହେଲା for the first time.
Sir, ଆପଣଙ୍କୁ କିଛି ସ୍ୱତନ୍ତ୍ର ଟ୍ରେନିଂ ନେବାକୁ ପଡ଼ିଥିଲା କି ଏଇ ଯୋଉ ରୋବୋଟିକ୍ ସର୍ଜରୀ ପାଇଁ?
ଆମକୁ ଯେତେବେଳେ ରୋବୋଟିକ୍ ସର୍ଜରୀ ଆମେ ନଉ, ଆମେ ଗୋଟେ ସର୍ଟିଫାଇଡ ସର୍ଜନ ନ ହେଲେ ମାନେ ହସ୍ପିଟାଲ୍ସ ବି ଆଲାଉ କରିବେନି ଏବଂ ଯୋଉ ରୋବୋଟ ଆମେ ୟୁଜ କରୁଛୁ ତାଙ୍କ ଏଇ ଯୋଉ Da Vinci platform for example, they will not, ସେମାନେ ଆମକୁ ଆଲାଉ କରିବେନି। ତ ତାଙ୍କ ସର୍ଟିଫିକେସନ is very important. ସେଥିଲାଗି ଆମେ ଗୋଟେ କେସ୍ ଅବଜରଭେସନ ବି କରିବା ଲାଗି ଯାଇଥିଲୁ ଏବଂ ଗୋଟେ ଜାଗାରେ ଯାଇ ମାନେ ପରୀକ୍ଷା ଦେଇ ସର୍ଟିଫାଇଡ ସର୍ଜନ ହେଲା ପରେ ଯାଇ ଆମକୁ ଅନୁମତି ଦିଆଯାଇଥିଲା ଆମ ସର୍ଜରୀ ପରଫର୍ମ କରିବାକୁ। ଏବଂ ସେଇ ସର୍ଜରୀ ପରେ ଆମେ ପୁଳାଏ ସର୍ଜରୀ କରି ଆସିଛୁ ଏବଂ କାଲି ଡେ ଆଫ୍ଟର ଟୁମୋରୋ, କାଲି ତ Sunday, day after tomorrow again ଆଉ ଫର୍ଦର ସର୍ଜରୀ, ଆମର ଆହୁରି ଗୋଟେ ସର୍ଜରୀ ବି ଅଛି।
ଆଜ୍ଞା ସାର୍, ଅନ୍ୟ ଦୁଇଟି ସର୍ଜରୀ ଯେଉଁଭଳି ଭାବରେ ରହିଛି, ଆପଣ ଓପନ ସର୍ଜରୀ କଥା କହୁଥିଲେ, ଆଉ ଗୋଟେ ଲାପ୍ରୋସ୍କୋପି ସର୍ଜରୀ କଥା କହୁଥିଲେ। ସାର୍, ଏ ଦୁଇଟି ସର୍ଜରୀ ଅପେକ୍ଷା ରୋବୋଟିକ୍ ସର୍ଜରୀ କେତେ ଲାଭଦାୟକ ସାର୍ ରୋଗୀ ପାଇଁ?
ମୁଁ କହୁଥିଲି ଯେ କିଛି ସ୍ପେସିଫିକ ଡିଜିଜେସ୍ ଅଛି ଯୋଉଥିରେ କି ଆମେ ରୋବୋଟିକ୍ ସର୍ଜରୀକୁ ବାକି ସର୍ଜରୀଜ ଉପରେ ବହୁତ ଆଡଭାଣ୍ଟେଜ ଦେବା। ମୁଁ ଗାଇନୋକୋଲୋଜିକାଲ ପଏଣ୍ଟ ଅଫ ଭ୍ୟୁରୁ କହୁଛି। ୱାନ୍ ହେଲା ଏଣ୍ଡୋମେଟ୍ରୋସିସ୍ ବୋଲି ଗୋଟେ ରୋଗ ଆପଣ ଜାଣିଥିବେ, ଯୋଉଥିରେ କି ମୁଁ ସ୍ପେଶାଲାଇଜ କରେ, ମୁଁ ମାନେ ବହୁତ ତା ଭିତରେ ରିସର୍ଚ୍ଚ କରେ। ମୋ ସେଇ ଏଣ୍ଡୋମେଟ୍ରୋସିସ୍ ଗୋଟେ ରୋଗ ଯୋଉଥିରେ କି ପେସେଣ୍ଟର ଦେହରେ ରୋଗ ପଶିଲା ପରେ 8ରୁ 9 ବର୍ଷ ପରେ ପେସେଣ୍ଟକୁ ସିମ୍ପଟମ୍ସ ଜଣାପଡେ। ଆଉ ସେଇ ପେସେଣ୍ଟଙ୍କର ଟିପିକାଲି ଥାଏ ମେନ୍ସେସର ଟାଇମରେ ସିଭିୟର ଅସମ୍ଭାଳ ପେନ୍ ହୁଏ, ଏତିକି ପେନ୍ ହୁଏ ଯେ ସେମାନେ ହସ୍ପିଟାଲ ଯାଇପାରନ୍ତି ନାହିଁ, ଅଫିସ ଯାଇପାରନ୍ତି ନାହିଁ, ସ୍କୁଲ ଯାଇପାରନ୍ତି ନାହିଁ, ଆଉ ବେଡ୍ରେ ହିଁ ପଡି ରହନ୍ତି, କିଛି କାମ କରିପାରନ୍ତି ନାହିଁ। ଆଡଭାନ୍ସଡ ଏଣ୍ଡୋମେଟ୍ରିଓସିସରେ ପେସେଣ୍ଟକୁ ପରିସ୍ରା କରିଲା ବେଳକୁ ବି କଷ୍ଟ ହବ, ଝାଡା ବସିଲା ବେଳକୁ ମଳଦ୍ୱାରରେ ପ୍ରବଳ ପେନ୍ ହବ। ପେସେଣ୍ଟ ଯଦି ବିବାହିତ ଥିବେ ତାଙ୍କର ବନ୍ଧ୍ୟା ଦୋଷ ବାହାରିବ। ପେସେଣ୍ଟଙ୍କର ରିଲେସନ ରଖିଲା ବେଳକୁ ପାର୍ଟନର ସହ ତାଙ୍କର ଭେଜାଇନା ଭିତରେ ଡିପ୍ ଭିତରେ ଗୋଟେ ଜାଗାରେ ବହୁତ ଜୋରରେ ପେନ୍ ହବ। ପେସେଣ୍ଟର ପେଟ ସବୁବେଳେ ଗୋଟେ ଫାମ୍ପେଇଲା ଭଳିଆ ଥିବ, ତାକୁ ଆମେ ଏଣ୍ଡୋବେଲି ବୋଲି କହୁ। ଆଉ ଯୋଉ ପରିସ୍ରା ହେବା କଷ୍ଟ ବା ଝାଡା ଦ୍ୱାରା କଷ୍ଟ ତାକୁ ଡିସେଜିଆ ଡିସ୍ୟୁରିଆ କୁହାହୁଏ। ତ ଏଇ ସବୁ ସିମ୍ପଟମ୍ସ ନେଇକି ବହୁତ ପେସେଣ୍ଟସ ଆମର ଆସନ୍ତି। ତ ଏଇ ଯୋଉ ଏଣ୍ଡୋମେଟ୍ରିଓସିସର ଡିଜିଜ ଗୋଟେ ରୋଗର ବେଷ୍ଟ ଟ୍ରିଟମେଣ୍ଟ ହେଲା ଲାପେକ୍ସ, ମାନେ ଲାପ୍ରୋସ୍କୋପିକ ଏକ୍ସିଜନ ଅଫ ଟିସ୍ୟୁ। ତ ସେଇ ଏକ୍ସିଜନ ଅଫ ଟିସ୍ୟୁ ମାନେ ସେଇ ଏଣ୍ଡୋମେଟ୍ରିଓଟିକ ଟିସ୍ୟୁ ଯାକ କାଢିବାକୁ ଗଲେ କମ୍ପ୍ଲିଟ କ୍ଲିୟର କରିବାକୁ ଆମକୁ ଦୁଇ ତିନିଟା ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ନଜର ରଖିବାକୁ ପଡିବ। ଫାର୍ଷ୍ଟ ହେଲା ଗୋଟେ ଖାଦ୍ୟ ନଳୀ ଯୋଉ ଇଣ୍ଟେଷ୍ଟାଇନଟା ଯାଇକି ସେ ଜାଗାରେ ଲାଗି ଯାଇଥାଏ, ତାର ଡ୍ୟାମେଜ ହେବାର ଚାନ୍ସେସ୍ ଥାଏ, ତାର କଣା ହେଇଯିବାର ଚାନ୍ସେସ୍ ଥାଏ ଏବଂ କିଡନୀରୁ ଯୋଉ ୟୁରିନ୍ ଆସେ, ପରିସ୍ରା ଆସେ, ୟୁରେଟର, ତାର ବି ଡ୍ୟାମେଜ ହେବାର ଚାନ୍ସେସ୍ ଥାଏ। ତ ସେଇ ଜାଗାରେ ଯେତେବେଳେ ଆମେ ଗୋଟେ କ୍ଲିୟରେନ୍ସ ଚାହୁଁଛୁ, ସେଇ କ୍ଷେତ୍ରରେ ଯେତେବେଳେ ଆମ ହାତ ଯଦି ମୁଭମେଣ୍ଟ ଟିକେ ବି ରାଇଟ୍ ଲେଫ୍ଟ ଟିକେ ବି ଭୁଲ ହେଇଯିବ, ତାହେଲେ ଆମ ହିଟ୍ ଏନର୍ଜି ସେଇ ଖାଦ୍ୟ ନଳୀକୁ କଣା କରିଦେଇପାରେ କିମ୍ବା ୟୁରେଟରକୁ କଣା କରିଦେଇପାରେ। ସୋ ରୋବୋଟିକ୍ ସର୍ଜରୀ ଯେହେତୁ ତା ହାତ ଷ୍ଟେବୁଲ, ଆପଣ ଜାଣନ୍ତି ଆମେ ମଣିଷ, ଆମ ହାତ ଥରିବ ଯେତେବେଳେ ଆପଣ ବହୁତ ଦେରି ଧରିବେ ବା କିଛି ପ୍ରିସାଇଜ କରିବାକୁ ଚାହିଁବେ। ରୋବୋଟ ହଉଛି ଗୋଟେ ମେସିନ, ତାର ହାତ ବିଲକୁଲ ଥରିବ ନାହିଁ, ଏକଦମ ଷ୍ଟେବଲ। ସୋ ପ୍ରିସାଇଜ ମୁଭମେଣ୍ଟ ଯୋଉ କୋଣ କୋଣରେ ଯାଇ ଛୋଟ ଛୋଟ ଜିନିଷ ଆମେ ତା ଦ୍ୱାରା କରେଇବା, ସେ କୌଣସି ଜାଗା ତା ଟ୍ରେମର ନାହିଁ। ସୋ ଫାଇନ୍ ପ୍ରିସାଇଜ ମୁଭମେଣ୍ଟ ଯୋଉଥିରେ କି ଆଡଭାନ୍ସଡ ଏଣ୍ଡୋମେଟ୍ରିଓସିସ୍ ଅଛି ପେସେଣ୍ଟକୁ, ସେଥିରେ ରୋବୋଟ ବହୁତ ବହୁତ ଲାଭଦାୟକ। ଆଉ ସେକେଣ୍ଡ ହେଲା ଯୋଉ ଯୋଉ କ୍ୟାନ୍ସର୍ସ ଅଫ ଗାଇନିକୋଲୋଜି, ଯେମିତି ଆମର ୟୁଟ୍ରସର କ୍ୟାନ୍ସର ହେଲା, ଟ୍ୟୁବର କ୍ୟାନ୍ସର ହେଲା, ଏଇ ସବୁ କ୍ଷେତ୍ର, ସର୍ଭିକ୍ସର କ୍ୟାନ୍ସର ମାନେ ଗର୍ଭାଶୟର ତଳପାଟର କ୍ୟାନ୍ସର, ସେଇ ସବୁ କ୍ଷେତ୍ରରେ ବି ରୋବୋଟ ଦ୍ୱାରା ବହୁତ ଡେପ୍ଥରେ ପେଲଭିସ୍ ମାନେ ଏଇ ଯୋଉ ଆମ ଫିମେଲ ପେଲଭିସ୍ ମାନେ ପେଟ ତଳି ପେଟରେ ଯେତିକି ଡେପ୍ଥରେ ଯାଇକି ଆପଣ ଅପରେସନ କରିବା ଲାଗି ଚାହିଁବେ, ସେଇ ସବୁ କ୍ଷେତ୍ରରେ ରୋବୋଟର advantage huge in comparison to laparoscopy. ତ one, advanced endometriosis, two, cancers of uterus, tubes ହେଲା ବା ସର୍ଭିକ୍ସ ହେଲା।
ସାର୍, ଏଇ ସର୍ଜରୀରେ ନେଗେଟିଭ ତାର କିଛି ପ୍ରତିକ୍ରିୟା ଦେଖିବାକୁ ମିଳିଥାଏ କି?
ଯଦି ଅନେଷ୍ଟ ହେବା, ଯଦି ଗୋଟେ ଜିନିଷ ସେଇଟା ହଉଛି ରୋବୋଟିକ୍ ସର୍ଜରୀ ଯେହେତୁ ନୂଆ ଆସିଛି, ତାର ଇନଷ୍ଟ୍ରୁମେଣ୍ଟସ କଷ୍ଟଲି ଅଛି, ତାର ଚାର୍ଜେସ୍ ଟିକେ ହାୟର ରହିବ। ତ ଏବେ କରେଣ୍ଟଲି ଯଦି ଆମେ କହିବା ତ ନୋ ନେଗେଟିଭ ପଏଣ୍ଟ, ଏକ୍ସେପ୍ଟିଂ କି ହଁ ପେସେଣ୍ଟକୁ 60,000 70,000 ଖଣ୍ଡେ ଅଧିକ in comparison to laparoscopy shell out କରିବାକୁ ପଡିବ, because ତାର ଇନଷ୍ଟ୍ରୁମେଣ୍ଟସ ଆର୍ କଷ୍ଟଲି ଏବଂ ଏତେ ଜାଗାରେ ରୋବୋଟ ଆସିନି। ବଟ୍ ଧୀରେ ଧୀରେ ୱିଥ୍ ଟାଇମ୍ ଯେତେବେଳେ ଇନ୍ସୁରାନ୍ସ କମ୍ପାନିଜ ବି ରୋବୋଟର ସର୍ଜରୀକୁ କଭର କରିବେ ଏବଂ ଓଡ଼ିଶାର ଆଉ ବା ଇଣ୍ଡିଆର ଡିଫରେଣ୍ଟ ଡିଫରେଣ୍ଟ ପାର୍ଟସ ଆହୁରି ହସ୍ପିଟାଲ୍ସ ରୋବୋଟ ଏକ୍ୱାୟାର କରିବେ, ଆଉ ନୂଆ ନୂଆ ୟଙ୍ଗ ରୋବୋଟିକ୍ ସର୍ଜନ୍ସ ଆସିବେ, ଆଉ ବେଶୀ ରୋବୋଟ ସର୍ଜରୀ ଚାଲି ମାନେ ପ୍ରଚଳିତ ହବ, ସେତେବେଳେ ଏଇ କଷ୍ଟଟା ମେ ବି ସେତିକି ଡିଫରେନ୍ସ ରହିବନି ବା ହାର୍ଡଲି 10-20 thousand extra ଡିଫରେନ୍ସରେ ଆସିଯିବ। ତ ମୋ ହିସାବରେ this is the only probable negative side effect ମୁଁ ଯୋଉଟା ଭାବୁଛି, otherwise there is no such side effect. ଯାହା ଦେଖିବା ଆଡଭାଣ୍ଟେଜ ହିଁ ଆଡଭାଣ୍ଟେଜ ଅଛି।
ସାର୍, ରୋବୋଟିକ୍ ସର୍ଜରୀକୁ ଅନ୍ୟ ଯେତେ ସର୍ଜରୀ ସବୁ କରାଯାଉଛି ସେଥିରେ ବ୍ୟବହାର କରାଯାଇପାରିବ କି ସମସ୍ତ ସର୍ଜରୀ ପାଇଁ ସାର୍?
ନାଇଁ, ଆମେ ଫର ଏକ୍ସାମ୍ପଲ ଯେତିକି ସବୁ ଗାଇନିକୋଲୋଜିକାଲ ସର୍ଜରୀ ଯୋଉଟା କି ଆମେ ଓପେନରେ କରୁଥିଲେ, ସବୁ କିଛି ଲାପ୍ରୋସ୍କୋପିରେ ହେଇପାରିବ ଆଉ ସେଇ ସବୁ ସର୍ଜରୀ ରୋବୋଟିକ୍ ସର୍ଜରୀ ଦ୍ୱାରା ବି ହେଇପାରିବ। ମୁଁ ଆଉ ଥରେ ରିପିଟ୍ କରିବାକୁ ଚାହେଁ ଯେ ଆମେ ରୋବୋଟିକ୍ ସର୍ଜରୀ ଯେହେତୁ ଆଣିଲୁ, ମାନେ ନୁହଁ ଯେ ସେଇଟା ଲାପ୍ରୋସ୍କୋପିକ ସର୍ଜରୀକୁ ରିପ୍ଲେସ୍ କରିଦେବ। ଏଇଟା ଆବସଲ୍ୟୁଟଲି ରଙ୍ଗ। ରୋବୋଟିକ୍ ସର୍ଜରୀ ଗୋଟେ ବହୁତ ସୁନ୍ଦର ଅପସନ ବା ଅଲ୍ଟରନେଟିଭ କହିବେ, ଯୋଉ ଯୋଉ କ୍ଷେତ୍ରରେ ଆମେ ଭାବୁଛୁ ଯେ ମେ ବି ଲାପ୍ରୋସ୍କୋପି ଆମକୁ ଟିକେ ଡିଫିକଲ୍ଟ ହବ, ସେଥିରେ ରୋବୋଟିକର ପ୍ରେସିସନ ଏବଂ ଯୋଉ ମ୍ୟାଗ୍ନିଫିକେସନ ହବ, ସେଇଟା ଆମକୁ ବହୁତ ଆଡଭାଣ୍ଟେଜ ଦେବ। ତ ସୋ ଆପଣ ଯୋଉ ପ୍ରଶ୍ନଟା ପଚାରିଲେ ଯେ any other diseases, yes, ମୁଁ as a gynecologist, as a gynec laparoscopic surgeon କହିବି ଆପଣଙ୍କୁ, ଲାପ୍ରୋସ୍କୋପି ଆମେ ୟୁଟ୍ରସ୍ ରିମୁଭାଲରେ ୟୁଜ୍ କରୁଛେ, ଆମ ୟୁଟ୍ରସ୍ର ଟ୍ୟୁମର ବାହାର କରିକିରି ୟୁଟ୍ରସଟାକୁ ପ୍ରିଜର୍ଭ କରିବାରେ ୟୁଜ୍ କରୁଛେ। ଆମେ ଲାପ୍ରୋସ୍କୋପି ଦ୍ୱାରା ଟ୍ୟୁବ୍ସ ଯଦି ଜଣଙ୍କର ମାନେ ଯୋଡ଼ିବାକୁ ଚେଷ୍ଟା କରୁଛେ, ସପୋଜ ଜଣେ ଫ୍ୟାମିଲି ପ୍ଲାନିଂ ଅପରେସନ କରିଦେଇଛନ୍ତି କିନ୍ତୁ ଏଗେନ୍ ସେ ତାକୁ ଯୋଡ଼ିବା ଲାଗି ଚାହୁଁଛନ୍ତି, ବା ଚକୋଲେଟ ସିଷ୍ଟ ତାଙ୍କ ପେଟରେ ଅଛି, ଓଭାରିରେ ସିଷ୍ଟ ହେଇଯାଇଛି, ଏଇ ଯେତିକି ସବୁ ମୁଁ କଜେସ୍ ଆପଣ କହିଲି ଯୋଉଥିରେ କି ଲାପ୍ରୋସ୍କୋପି ୟୁଜ୍ ହଉଛି, ସବୁ ଅଲ୍ the କେସେସରେ ଆମେ ରୋବୋଟିକ୍ ସର୍ଜରୀକୁ ବି ୟୁଜ୍ କରିପାରିବା to our advantage. And main interesting ହେଲା, ଯଦି ସର୍ଜନ ପଏଣ୍ଟ ଅଫ ଭ୍ୟୁରୁ କହିବେ, on a lighter note, laparoscopic ସର୍ଜରୀରେ ସର୍ଜନକୁ ଠିଆ ହେଇ ସପୋଜ 4 ଘଣ୍ଟା ପେନ୍ ହେବା, ମାନେ ପେନ୍ ନେଇ ଅପରେସନଟା କରିବାକୁ ପଡ଼ିବ, ସପୋଜ ଗୋଟେ ଲଙ୍ଗ ସର୍ଜରୀ, ରୋବୋଟରେ ସେ ଆରାମସେ, ମୁଁ ଆପଣଙ୍କ ସହିତ ଯେମିତି କଥା ହଉଛି, ଚେୟାରରେ ବସି, ଷ୍ଟୁଲରେ ବସି, ୱିଥାଉଟ୍ ଏନିଥିଙ୍ଗ ଆରାମସେ ଅପରେସନ ଚାଲିଥିବ, ମଝିରେ ଯେ ଗୋଟେ କପ୍ ଚାହା ପିଇକିରି ବି ଆସି ସେ ୱାପିସ ସେଇ ସର୍ଜରୀଟାକୁ ରିଷ୍ଟାର୍ଟ କରିପାରିବେ। ତ this ସର୍ଜନଙ୍କ ପଏଣ୍ଟ ଅଫ ଭ୍ୟୁରୁ ବି ବହୁତ ବେନିଫିସିଆଲ।
ନିହାତି ଭାବରେ ସାର୍, ଗୋଟେ ଉନ୍ନତ ସର୍ଜରୀ ଆମେ କହିପାରିବା। ତେବେ ସାର୍, ଏଇ ସର୍ଜରୀ ଦ୍ୱାରା ଜଣେ ରୋଗୀ କେଉଁ ପ୍ରକାର ଲାଭବାନ ହେଇପାରିବ ସାର୍?
ରୁଟିନ୍ ସର୍ଜରୀ ତାକୁ ୟୁଜ୍ କରି ହିଁ ପାରିବା। ସପୋଜ ଜଣଙ୍କର ୟୁଟ୍ରସର ଟ୍ୟୁମର ଅଛି, ବେନାଇନ୍ ଟ୍ୟୁମର ଯୋଉଟାକି ଆମେ ଫାଇବ୍ରଏଡ କହୁଛୁ, ବା ଜଣଙ୍କର ଓଭରିରେ ସିଷ୍ଟ ହଉଛି, ଚକୋଲେଟ ସିଷ୍ଟ କହୁଛେ, ବା ସିମ୍ପଲ ସିଷ୍ଟ ଥାଉ, ନର୍ମାଲ ସିଷ୍ଟ ଥାଉ, ବା ଡର୍ମୋଏଡ ସିଷ୍ଟ ଯୋଉଥିରେ କି ଚୁଟି, ତେଲ, ଘିଅ ଭଳିଆ ଜିନିଷ ଅଂଶ ଥାଏ, ଦାନ୍ତ ଥାଏ, ହଁ, ତ ତାକୁ ଡର୍ମୋଏଡ ସିଷ୍ଟ କହୁ ଆମେ, ତାକୁ ସେଇ ଜିନିଷ ହଉ, ବା ଟ୍ୟୁବ ରିକାନାଲାଇଜେସନ, ମାନେ ଟ୍ୟୁବ୍ସ ଯଦି ଫ୍ୟାମିଲି ପ୍ଲାନିଂ ଟାଇମରେ ବନ୍ଦ କରିଦିଆଯାଇଛି, ଅପରେସନ କରାହେଇଛି, ଆମେ ତାକୁ ଏଗେନ୍ ତାର ପେଟେନ୍ସି ୱାପସ ଯୋଡ଼ି ଦେବା ଲାଗି ଚାହୁଁଛୁ, ଏଇ ସବୁ କ୍ଷେତ୍ରରେ ଆମେ ରୋବୋଟିକ୍ ସର୍ଜରୀକୁ ଏଗେନ୍ ୟୁଜ୍ କରିପାରିବା to our advantage. And because of magnification କହୁଥିଲି ଯାହା, ବା because of ଯୋଉ ପ୍ରେସାଇଜ ମୁଭମେଣ୍ଟସ୍, ଏଇ ସର୍ଜରୀ ଯାକ ବହୁତ ସୁନ୍ଦର ଭାବରେ ବ୍ଲଡଲେସ୍ ହେଇକିରି ଏକଦମ ଭେରି ମିନିମାଲ ବ୍ଲଡ ଲସ୍ରେ ବହୁତ ସୁନ୍ଦର ଆମେ ତାକୁ ଏକ୍ଜିକ୍ୟୁଟ କରିପାରିବା।
ସାର୍, ରୋଗୀ ଜଣେ କେତେ ସମୟ ଭିତରେ ଆମେ ତାକୁ ଡିସଚାର୍ଜ କରିପାରିବା ମେଡିକାଲରୁ, ସେ ଆସିପାରିବ ମେଡିକାଲରୁ?
ଆପଣ ବିଶ୍ୱାସ କରିବେନି, ଆମେ ତ ନର୍ମାଲି ଲାପ୍ରୋସ୍କୋପିରେ ସମସ୍ତଙ୍କୁ ଦିନେ ଦୁଇ ଦିନ ଭିତରେ ଆମେ ଡିସଚାର୍ଜ ଦେଇଦଉ। ଆମ ଯେତେବେଳେ ଫାର୍ଷ୍ଟ କେସ୍ଟା ବି ଏଠି ଯେତେବେଳେ ହେଇଥିଲା, ମୁଁ ଭାବିଲି ପେସେଣ୍ଟକୁ କାଲି କିଛି ପେନ୍ ହବ କଣ। ମୁଁ ଯାଇ ପେସେଣ୍ଟ କହିଲି, ମ୍ୟାଡାମ, ଆପଣ କାଲି ଡିସଚାର୍ଜ କରିଦେବା, ଅପରେସନର ଗୋଟେ ଦିନ ପର କଥା କହୁଥିଲି। ପେସେଣ୍ଟ କହିଲେ, ନାଇଁ ସାର୍, ମୁଁ ପୁରା ଭଲ ସୁସ୍ଥ ଅଛି, ମତେ ଆଜି ଡିସଚାର୍ଜ ଦେଇଦିଅନ୍ତୁ। ନର୍ମାଲି ପେସେଣ୍ଟ ରହିଯାନ୍ତି, କହନ୍ତି ନାଇଁ ସାର୍, ଟିକେ ଘା ଶୁଖିଯାଉ, ଆମେ ଟିକେ ଆଉ ଦୁଇ ଦିନ ଦେଖିବାକୁ ଚାହୁଁଛୁ। ଏଇ କ୍ଷେତ୍ରରେ ଠିକ ଉଲ୍ଟାଟା ହେଲା। ସେ ମତେ କହିଲେ, ସାର୍, ମତେ ଜଲ୍ଦି ଛାଡ଼ି ଦିଅନ୍ତୁ। ଆଉ ମୁଁ ମୋର ଯେତିକି ସିରିଜ ଅପରେସନ ଆମେ ଯେତେ କରି ଆସିଲୁଣି, କୌଣସି ଥିରେ ପେସେଣ୍ଟ କହିନାହାନ୍ତି ଯେ ସାର୍, ଆମେ ରହିବାକୁ ଚାହୁଁଛୁ। ପେନ୍ ଏତେ ମିନିମାଲ, ରିକଭରି ଏତେ ସୁନ୍ଦର ଯେ ପେସେଣ୍ଟ ଆମକୁ ଇନସିଷ୍ଟ କରିଛନ୍ତି ନିଜ ତରଫରୁ ଯେ ସାର୍, ଆମକୁ ଟିକେ ଜଲ୍ଦି ଛାଡ଼ି ଦିଅନ୍ତୁ, ମୁଁ I am fully fit. ଆଉ ୟାଠୁ ବେଟର ଆମେ ସର୍ଜରୀ କରି କଣ ଆଶା କରିପାରିବା କୁହନ୍ତୁ? This is the biggest advantage.
ନିହାତି ଭାବରେ ସାର୍, ମାନେ ଗୋଟେ ବଡ଼ ଆଡଭାଣ୍ଟେଜ ଆମେ କହିପାରିବା। ତେବେ ସାର୍, ଏଇ ଯୋଉ ଚିକିତ୍ସା ରହିଛି, ଏ ଚିକିତ୍ସା ସାର୍ କେତେ ମହଙ୍ଗା? ମାନେ ଗୋଟେ ସାଧାରଣ ଲୋକ ଏହାକୁ ଆଫୋର୍ଡ କରିପାରିବ କି ନାହିଁ ସାର୍?
ମୁଁ କହିଲି, ସପୋଜ ଆପଣ ଯଦି ଗୋଟେ ଲଙ୍ଗ ଟର୍ମ, ଗୋଟେ ଲମ୍ବା ଗୋଟେ ସର୍ଜରୀ ଚିନ୍ତା କରନ୍ତୁ, ଗୋଟେ ପେସେଣ୍ଟର ଗୋଟେ ବଡ ଟ୍ୟୁମର ଅଛି ଆଉ ତାର ଓପେନ ସର୍ଜରୀ କରାହେଲା। ଓପେନ ସର୍ଜରୀ କରିଦେଲେ ତ ଆପଣ ପୁରା ପେଟଟା ପୁରା ଚିରି ଆଣିଲେ, ନାଭି ମୁଣ୍ଡଠୁ ନେଇକି ପୁରା ତଳ ଯାଏ, ମାନେ ଫର ଅମ୍ବିଲିକସ୍ ପୁରା ତଳକୁ। ତ ଏତେ ବଡ ସ୍କାର ନେଇ ପେସେଣ୍ଟ କଣ ଗୋଟେ ଦିନରେ ଡିସଚାର୍ଜ ହେଇପାରିବେ? ପେସେଣ୍ଟ ନ୍ୟାଚୁରାଲି 7 ଦିନ, 8 ଦିନ କି ବା 10 ଦିନ କି 12 ଦିନ ରହିବେ। ତ ଯେତେ ଦିନ ରହିଲେ ତାଙ୍କର ହସ୍ପିଟାଲ ଷ୍ଟେର କଷ୍ଟ ବଢି ବଢି ଚାଲିଲା। ବଟ୍ ରୋବୋଟରେ ବା ଲାପ୍ରୋସ୍କୋପିରେ ଆମେ ଯେତେବେଳେ ସର୍ଜରୀ କରୁଥିଲେ, ଆମେ ପେସେଣ୍ଟକୁ ଦିନେ ଦୁଇ ଦିନ ଭିତରେ ମ୍ୟାକ୍ସିମମ୍ ଡିସଚାର୍ଜ କରିଦେଉ। ମୁଁ ମଜାରେ ବହୁତ ଥର ପେସେଣ୍ଟକୁ କହେ, ମ୍ୟାଡାମ, ଆଜି ଓଟି, କାଲି ରୁଟି, ପରଦିନ ଛୁଟି। ତ ଏଇ ଯୋଉ ଛୁଟିଟା ଆଫ୍ଟର 48 ଆୱାର୍ସ ରହୁଥିଲା ଇନ୍ କେସ୍ ଅଫ୍ ଲାପ୍ରୋସ୍କୋପି, ଏବେ ମୁଁ ଦେଖୁଛି ଯେ ରୋବୋଟରେ ଆମେ ମେ ବି 48 ଆୱାର୍ସ ନ କରି 24 ଆୱାର୍ସରେ ପେସେଣ୍ଟ କହିବେ, କିମ୍ବା ସେଇଦିନ ଇଭିନିଂରେ ବି ପେସେଣ୍ଟକୁ ଆମେ ଡିସଚାର୍ଜ କରିପାରିବା। ସକାଳେ ସର୍ଜରୀ ହେଲା, ସନ୍ଧ୍ୟାବେଳକୁ ପେସେଣ୍ଟ ଘରକୁ ଯାଇପାରିବେ। ୟାଠୁ ବିଗେଷ୍ଟ ଆଡଭାଣ୍ଟେଜ କ'ଣ ପାଇପାରେ? ବଟ୍ ଗୋଟେ ଜିନିଷ, ଯେତେବେଳେ ଶୀଘ୍ର ଗଲେ ତ ନ୍ୟାଚୁରାଲି ତାଙ୍କ ହସ୍ପିଟାଲ ଷ୍ଟେ କମିଗଲା। ହସ୍ପିଟାଲ ଷ୍ଟେ କମିଗଲେ ଇନଡାଇରେକ୍ଟଲି ତାଙ୍କ ବିଲ୍ କମିଯାଉଛି। ବଟ୍ ଓଭରଅଲ୍ ଯଦି ହଠାତ୍ ବିଲିଂ ବେଳକୁ ଦେଖିବେ, ମୁଁ ଯେମିତି ଆଗରୁ କହୁଥିଲି, ମେ ବି 60-70 ଥାଉଜେଣ୍ଡ ଖଣ୍ଡେ ଅଧିକ ପଡୁଛି ଇନିସିଆଲ ପେମେଣ୍ଟରେ। ବଟ୍ ଯଦି ତାକୁ କମ୍ପେୟାର କରିବା 7 ଡେଜ୍, 8 ଡେଜ୍ର ହସ୍ପିଟାଲ ଷ୍ଟେ ଗୋଟେ ଓପେନ୍ ସର୍ଜରୀ ସହ, ତ ନ୍ୟାଚୁରାଲି ସେଠି ଇକୋନୋମିକାଲ ହେଇଗଲା, because ଆପଣ 8 ଦିନ ହସ୍ପିଟାଲରେ ନ ରହି ମାତ୍ର ଗୋଟେ ଦିନରେ ଘରକୁ ପଳେଇଯିବେ। ତ ଆପଣ ଡ୍ୟୁଟି ଜଲ୍ଦି ଜଏନ୍ କରିପାରିବେ, ଆପଣଙ୍କ ୱାର୍କ ମାନେ ଯୋଉ ପେ ସାଲାରୀ ଲସ୍ଟା ହବ ନାହିଁ। ଆପଣ ହସ୍ପିଟାଲ ଜଲ୍ଦି ଗଲେ ତ ଆପଣ 8 ଡେଜ୍ ଷ୍ଟେ ବଦଳରେ ଆପଣ ୱାନ୍ ଡେର ପେମେଣ୍ଟ କରିକି ଗଲେ। ତ ଓଭରଅଲ୍ ସେୟା ରହିଛି। ଷ୍ଟିଲ୍ ମୁଁ କହିବି ଯେ ଯେତେବେଳେ ଆଉ ବେଶୀ ରାମ୍ପେଣ୍ଟଲି ରୋବୋଟିକ୍ ସର୍ଜରୀ ୟୁଜ୍ ହେଇ ବସିବ, ସେତେବେଳେ ଏଇ ଡିଫରେନ୍ସଟା ବି କମିଯିବ। ଆଉ ମୁଁ ଚାହେଁ ବି କମିଯାଉ, ସୋ that ଆମେ ସମସ୍ତଙ୍କୁ ଏଇ ବେନିଫିଟଟା ଦେଇପାରିବା ଆଉ ସମସ୍ତେ ଏଇ ୟୁଜଟା ଏଭେଲ କରିପାରିବେ।
ସାର୍, ବର୍ତ୍ତମାନ ଆମେ କହିପାରିବା ଯେ ଚିକିତ୍ସା ପଦ୍ଧତି ଟିକେ ମହଙ୍ଗା ରହିଛି ଯଦିଓ। ସାର୍, ଓଡ଼ିଶାରେ ଆମକୁ କୋଉ କୋଉ ସ୍ଥାନରେ ଏ ସୁବିଧା ମିଳିପାରିବ ସାର୍?
ମହଙ୍ଗା ଯଦି ଆମେ ଗୋଟେ ଡିରେକ୍ଟ ବିଲିଂର ପଏଣ୍ଟ ଅଫ ଭ୍ୟୁରୁ ଦେଖିବା, ଇନିସିଆଲ ବିଲିଂ ସପୋଜ ଆମେ କହିଲେ ଗୋଟେ ସର୍ଜରୀ, ଓପେନ ସର୍ଜରୀ ଅଛି ଏକ୍ସ, ଆମେ ଏଇଟା ପେ କଲେ, ଅନଦର 70,000 ସପୋଜ ପେ କଲେ, ଠିକ ଅଛି। ବଟ୍ ପେସେଣ୍ଟ ଯେତେବେଳେ 7 ଦିନ ହସ୍ପିଟାଲରେ ରହୁନାହାନ୍ତି, ମାତ୍ର ଗୋଟେ ଦିନରେ ପଳଉଛନ୍ତି, ତ 7 ଡେଜର ବେଡ୍ କଷ୍ଟ ଆମେ ବଞ୍ଚଉଛେ। ପେସେଣ୍ଟ ବେଡରେ ଖାଇବା ପିଇବାଠୁ ନେଇ ତାଙ୍କ ଡ୍ୟୁଟିରୁ ଅଫିସରୁ 7-8 ଦିନ ସେ ଯୋଉ ପେ ତାଙ୍କର କଟିଥାନ୍ତା, ସେଇଟା ବି ଜଲ୍ଦି ରିକଭରି ହେଇଯାଉଛି। ତ ସେଇ ଜିନିଷ ଯଦି ଲଙ୍ଗ ରନ୍ ଦେଖିବେ, ତାହେଲେ more or less they come to be same.
ଆଜ୍ଞା, ନିହାତି ଭାବରେ।
But yes, still ମୁଁ ଚାହିଁବି ଏଇଟା ଆଉ ଆଶା ବି କରୁଛି ଆଗରେ ଯେ ଏଇ ଡିଫରେନ୍ସଟା ଆହୁରି କମିଯିବ।
ସାର୍, ଆମ ଓଡ଼ିଶାରେ କୋଉ କୋଉ ସ୍ଥାନରେ ଚିକିତ୍ସା ପଦ୍ଧତି ଉପଲବ୍ଧ ରହିଛି, ଆମେ ପାଇପାରିବା? ଜଣେ ରୋଗୀ ଚାହିଁବ ଯେ ରୋବୋଟିକ୍ ସର୍ଜରୀ କରିବା ପାଇଁ, ତ କୋଉ କୋଉ ସ୍ଥାନରେ ପାଇପାରିବ ଆମ ରାଜ୍ୟରେ ସାର୍?
ଗାଇନିକୋଲୋଜିରେ ଯୋଉ ମୋଷ୍ଟ ଆଡଭାନ୍ସ ଡାଭିଞ୍ଚି ରୋବୋଟ ଯଦି ଆମେ କହିବା, ଏବେ କରେଣ୍ଟଲି ମୁଁ ଆମ ଆପୋଲୋ ହସ୍ପିଟାଲରେ ହିଁ ଆମେ ଲଞ୍ଚ କରିଛୁ ଆଉ ଆପୋଲୋରେ ହିଁ ସେ ଫ୍ୟାସିଲିଟି ଏବେ କରେଣ୍ଟଲି ଅଛି। ଡାଭିଞ୍ଚି ରୋବୋଟ ଗାଇନିକୋଲୋଜିକାଲ ସର୍ଜରୀ ଲାଗି ଆଟଲିଷ୍ଟ ଓଡ଼ିଶାରେ ଏବେ ଆଉ କୋଉଠି ଆଭେଲେବଲ ନାହିଁ। ଆଉ ମୁଁ ଜଣେ ହିଁ ଏବେ ଆଭେଲେବଲ ଅଛି ଆଜ୍ ଗାଇନିକୋଲୋଜିକାଲ ସର୍ଜନ ଯୋଉ ରୋବୋଟିକ୍ ସର୍ଜରୀ ଲାଗି for my state of Odisha. ତ ଏବେ ବଟ୍ ୱିଥ୍ ଟାଇମ୍ ଆହୁରି ସର୍ଜନ୍ସ ଟ୍ରେନ୍ ହେବେ, ଆହୁରି ସେଣ୍ଟର୍ସରେ ବି ଆସିବ। ବଟ୍ କରେଣ୍ଟଲି ଆପୋଲୋ ହସ୍ପିଟାଲ ଭୁବନେଶ୍ୱରରେ ହିଁ ସିଙ୍ଗଲ ଗୋଟେ ଜାଗା ଯୋଉଠିକି ରୋବୋଟିକ୍ ସିଷ୍ଟମଟା ଗାଇନିକୋଲୋଜିକାଲ ସର୍ଜରୀ ଲାଗି ଆଭେଲେବଲ ଅଛି। ଏବଂ ଆମେ କିଛି ଦିନ ଆଗରୁ ଜିଆଇ ସର୍ଜରୀରେ ବି ଲଞ୍ଚ କରିଥିଲୁ ଆପୋଲୋରେ ହିଁ। ଆଉ ତା ଓଡ଼ିଶାରେ ଜିଆଇ ସର୍ଜରୀ ଲାଗି ଡାଭିଞ୍ଚି ପ୍ଲାଟଫର୍ମରେ ଆଉ କୌଣସି ଇଏ ରୋବୋଟିକ୍ ପ୍ଲାଟଫର୍ମ ଆଭେଲେବଲ ନାହିଁ।
ଡକ୍ଟର ମହାପାତ୍ର, ମୁଁ ଆପଣଙ୍କ ଠାରୁ ଆଉ ଗୋଟେ କଥା ଜାଣିବାକୁ ଚାହିଁବି କି ସରକାରୀ ଚିକିତ୍ସାଳୟରେ ଏ ସୁବିଧା ଉପଲବ୍ଧ ରହୁଛି କି?
ନା, କରେଣ୍ଟଲି ତ ନାହିଁ। ବଟ୍ ମୁଁ ପ୍ରେ କରେ, ମୁଁ I wish କି ୱିଥ୍ ଟାଇମ୍ ଆମ ସରକାର ଏଇ ଜିନିଷ, ଏଇ ଫ୍ୟାସିଲିଟିଜ ଯାକ ଆଭେଲ କରନ୍ତୁ। ସବୁବେଳେ କହିଛି ଯେ ଦେର୍ ଇସ୍ ଆମ ଡକ୍ଟର୍ସର ସର୍ଟେଜ ରହିଛି, ତ ତାଙ୍କ ସ୍କିଲ୍ ଏନହାନ୍ସମେଣ୍ଟ କରିବା ଲାଗି ଆମର ପ୍ରୋଗ୍ରାମ୍ସ ନାହିଁ। ଗୋଟେ ରୋବୋଟିକ୍ ସର୍ଜରୀ ରନ୍ କରିବାକୁ ଗୋଟେ ୱେଲ୍ ଷ୍ଟ୍ରକ୍ଚର୍ଡ ରୋବୋଟିକ୍ ପ୍ରୋଗ୍ରାମ ଥିବା ଦରକାର। ତ ଏଇ ଭିଜନ ଯଦି ସରକାରଙ୍କର ଆଗକୁ ରହିଲା, ତାହେଲେ ଯାଇ ଏଇ ଜିନିଷଟା ଆଭେଲେବଲ ହେଇପାରିବ ଏବଂ କମନ ଲୋକ ଏଭେଲ ତାକୁ କରିପାରିବେ। ବଟ୍ କରେଣ୍ଟଲି ଟେକ୍ନୋଲୋଜି ଉପରେ ଯେହେତୁ ହାଇଲି ଡିପେଣ୍ଡେଣ୍ଟ, କଷ୍ଟ ବି ଟିକେ ଅଛି, ସେଥିଲାଗି ଓନ୍ଲି ସିଲେକ୍ଟ ହସ୍ପିଟାଲ। କରେଣ୍ଟଲି ତ ଆମ ଗୋଟିଏ ହସ୍ପିଟାଲରେ ହିଁ ସେଟା ଆଭେଲେବଲ ଅଛି ଓଡ଼ିଶାରେ।
ସାର୍, ଏଥିରେ କୋଉ କୋଉ ଗାଇନିକ୍ ରୋଗକୁ ଏହା ସହାୟକ ହୋଇପାରିବ? ଯେଉଁ ଦର୍ଶକମାନେ ଦେଖୁଥିବେ, ସେମାନେ ମଧ୍ୟ ଜାଣିବାକୁ ଚାହୁଁଥିବେ ଯେ କୋଉ କୋଉ ଗାଇନିକ୍ ରୋଗ ପାଇଁ ତାଙ୍କୁ ଏଇଟା ସହାୟକ ହୋଇପାରିବ ସାର୍?
ସିଜେରିଆନ ସେକ୍ସନ ଛଡ଼ା ଏନି ଗାଇନେକୋଲୋଜିକାଲ ସର୍ଜରୀ ଆପଣ ଏନି ଦେଖିବେ, ସବୁ ସର୍ଜରିଜ ଲାଗି ରୋବୋଟିକ୍ ସର୍ଜରୀ ୟୁଜ ହେଇପାରିବ। ମୁଁ ରିପିଟ୍ କରିବି, ମୁଁ ଚାହିଁବି ଆମ ଦର୍ଶକ ବନ୍ଧୁ ଶୁଣନ୍ତୁ। ୱାନ୍, ଆମ ୟୁଟ୍ରସର ସବୁଠୁ ମୋଷ୍ଟ କମନ ଟ୍ୟୁମର ହେଲା ଫାଇବ୍ରଏଡ। ଆମ ସମସ୍ତେ ଜାଣନ୍ତି ଫାଇବ୍ରଏଡ ହେଇଛି, ଫାଇବ୍ରଏଡ ୟୁଟ୍ରସରେ ଟ୍ୟୁମର ହେଇଛି। ତ ୟୁଟ୍ରସରେ ଯୋଉ ଗର୍ଭାଶୟ, ଯୋଉ ଛୁଆଘରର ଯୋଉ ଟ୍ୟୁମର, ତାକୁ ଫାଇବ୍ରଏଡ କୁହା ହୁଏ। ତ ଫାଇବ୍ରଏଡର ଏନି ସାଇଜ, ଏନି ଜାଗାରେ, ୟୁଟ୍ରସର ଭିତରେ ହେଇଥାଉ ବା ବାହାର ଲେୟାର ହେଇଥାଉ, ଆମେ ତାକୁ ରୋବୋଟ ଦ୍ୱାରା କାଢିପାରିବା। ପେସେଣ୍ଟର ଟ୍ୟୁମର କାଢିପାରିବା। ପେସେଣ୍ଟ ଯଦି ଚାହିଁଲେ ନାହିଁ, ତାଙ୍କ ବୟସ ହେଇଯାଇ ତାଙ୍କର ଗର୍ଭାଶୟ ହିଁ କାଢିଦେବା ଟ୍ୟୁମର ସହ, ତାକୁ ଆମେ ରୋବୋଟିକ୍ ହିଷ୍ଟ୍ରେକ୍ଟୋମି କହୁ, ସେଟା କରିପାରିବା। ଯଦି ଆମେ ଚାହିଁବା ଯେ ରୋବୋଟ ଦ୍ୱାରା ଖାଲି ତାଙ୍କର ଟ୍ୟୁମର କାଢିବା ଅଥଚ ଗର୍ଭାଶୟ ଛାଡ଼ିଦେବା, ରୋବୋଟିକ୍ ମାୟୋମେକ୍ଟୋମି, ସେଇଟା କରିପାରିବା। ଓ ଗର୍ଭାଶୟର ଠିକ ସାଇଡ୍ ଆପଣ ଦେଖିଥିବେ ଦିଟା ଓଭାରିଜ ଥାଏ, ଅଣ୍ଡକୋଷ କୁହନ୍ତି, ସେଥିରେ ଯଦି ସିଷ୍ଟ ହୁଏ, ପାଣି ଜମିଯାଏ ବା ବ୍ଲଡ ଜମା ହୁଏ, ତ ଆମେ ତାକୁ ଓଭାରିଆନ ସିଷ୍ଟ କହୁ ବା ତାକୁ ଚକୋଲେଟ ସିଷ୍ଟ ବା ଏଣ୍ଡୋମେଟ୍ରିଓମା କହୁ।
ଆଜ୍ଞା।
ବା ପେସେଣ୍ଟର ଯଦି ଓଭାରି ଭିତରେ ସିଷ୍ଟ ହେଲା, ଯୋଉଥିରେ କି ଚୁଟି, ଦାନ୍ତ ଭଳି ଜିନିଷ ଦେଖାଯାଏ, ତାକୁ ଆମେ ଡର୍ମଏଡ ସିଷ୍ଟ କହୁ। ସେଇ ସର୍ଜରିଜ ବି ଆମେ ରୋବୋଟ ଦ୍ୱାରା କରିପାରିବା। ଆମେ ଓଭାରିଆନ ସିଷ୍ଟକୁ ସେପାରେଟ କରିପାରିବା, ନଚେତ ଆମେ ପୁରା ଓଭାରିଟାକୁ କାଢି ବି ଦେଇପାରିବା। ଟ୍ୟୁବ୍ସରେ ଫ୍ୟାମିଲି ପ୍ଲାନିଂ ସର୍ଜରୀ ଯଦି ଆମେ କରିବାକୁ ଚାହୁଁଛୁ ବା ଟ୍ୟୁବ୍ସ ବାପିସ ଯୋଡ଼ିବା ଲାଗି ଚାହୁଁଛୁ, ଜଣେ ଯଦି ଛୁଆ ଚାହୁଁଥିଲେ, ଚାହୁଁନଥିଲେ ଆଗରୁ, ଏବେ କିନ୍ତୁ ଛୁଆ ଚାହୁଁଛନ୍ତି, ତାହେଲେ ଆମେ ଟ୍ୟୁବକୁ ଏଗେନ୍ ଯୋଡ଼ି ଦେଇପାରିବା।
ଆଜ୍ଞା।
କ୍ୟାନ୍ସର ଯାକ ଆମେ ୟୁଟ୍ରସର, ଗର୍ଭାଶୟର ଚାରିଟା ପାର୍ଟ ଥାଏ, ଟ୍ୟୁବ, ଓଭାରି, ସର୍ଭିକ୍ସ, ୟୁଟ୍ରସ। କୌଣସି ବି ପାର୍ଟର କ୍ୟାନ୍ସର ଆମେ ତାକୁ ରୋବୋଟରେ କରିପାରିବା। ଏବଂ ଏଣ୍ଡୋମେଟ୍ରିଓସିସ୍, ଯୋଉଟା କି ମୋର ସବୁଠୁ ଇଣ୍ଟରେଷ୍ଟିଂ
ସାର୍, ଗାଇନାକ ସାର୍ ମୁଁ ଏଥିରେ ଜାଣିବାକୁ ଚାହୁଁଛି, ଗାଇନାକ କ୍ୟାନ୍ସର ପାଇଁ ଏହା ପୁରା ମାନେ ସହଜ ସାଧ୍ୟ ହେଇପାରିବ ଏଥିରେ ସର୍ଜରୀ?
ଆବସଲ୍ୟୁଟଲି, because ଆପଣ ଗାଇନିକୋଲୋଜିକାଲ କ୍ୟାନ୍ସରରେ it is an extensive surgery.
ଆଜ୍ଞା
ମାନେ ନର୍ମାଲ ଆମେ ୟୁଟ୍ରସ୍ କାଢିବା ଅପେକ୍ଷା ଯେତେବେଳେ ଆମେ ଗାଇନିକୋଲୋଜି କ୍ୟାନ୍ସର ସର୍ଜରୀ କରୁ, ଆମକୁ ବହୁତ ଭିତରକୁ ଯିବାକୁ ପଡେ ଏବଂ ସାଇଡ ଏରିଆଜରୁ ବହୁତ କିଛି କାଢିବାକୁ ପଡେ।
ଆଜ୍ଞା
because ପାରାମେଟ୍ରିୟମ କଣ, ତାକୁ ବହୁତ ସାଇଡ ଏରିଆ ଯଦି ଆମେ କ୍ଲିୟର ନ କରିବା, ତାହେଲେ ପେସେଣ୍ଟର କ୍ୟାନ୍ସର ଟିସ୍ୟୁ ରହିଯିବ ଏବଂ ସେଇ କ୍ୟାନ୍ସର ଟିସ୍ୟୁ ଯଦି ରହିଗଲା, ତାହେଲେ ହେଇପାରେ ଆପଣଙ୍କୁ ସେଇଟା କେମୋକୁ ବା ରେଡିଓକୁ ରେସ୍ପଣ୍ଡ ନ କରିପାରେ ଏବଂ ପେସେଣ୍ଟର ରିକରେନ୍ସ ଜଲ୍ଦି ହବ ଆଉ ଜଲ୍ଦି ସ୍ପ୍ରେଡ କରିଯିବ। ତ ସେଇ ଯୋଉ କ୍ଲିୟରେନ୍ସ କରିବାକୁ ଗଲେ ଆପଣଙ୍କୁ ବହୁତ ଡେପ୍ଥରେ କାମ କରିବାକୁ ଗଲେ ଆପଣଙ୍କୁ ବହୁତ ଭଲ ଭିଜନ ଦରକାର ଏବଂ ଆପଣଙ୍କ ହାତ ବହୁତ ଷ୍ଟେବଲ ହେବାକୁ ପଡିବ ସେ ଭିତରେ। ଯଦି ଆପଣ ଟିକେ ବି ଅନଷ୍ଟେବଲ ରହିବ ଆପଣଙ୍କ ହାତ ବା ଟ୍ରେମର ହୁଏ, ତାହେଲେ ଆପଣ ସେ ସାଇଡ ସରାଉଣ୍ଡିଂ ଷ୍ଟ୍ରକ୍ଚର୍ସକୁ ହିଟ୍ କରିଦେଇକି ଡ୍ୟାମେଜ କରିଦେଇ ପାରନ୍ତି। ଲାପ୍ରୋସ୍କୋପିରେ ଆମେ ସେଇ ଜିନିଷ କରୁଛୁ, ବଟ୍ ମୁଁ ଯାହା ଆଗରୁ ଟିକେ ଡେରି ଆଗରୁ କହୁଥିଲି, ରୋବୋଟର ହାତ କେବେ ଟ୍ରେମର ହବ ନାହିଁ।
ଆଜ୍ଞା।
ଆଉ ରୋବୋଟର ହାତ 360 ଡିଗ୍ରୀ ପୁରା ବୁଲିଯିବ ତା ଭିତରେ। ସୋ ଆମେ ଯାହା ଯେତିକି ମୁଭମେଣ୍ଟ ଚାହିଁବା, ସେତିକି ରୋବୋଟ ତା ଭିତରେ କରିପାରିବ। ଯେତିକି ଆମେ ଡେପ୍ଥ, ଯେତିକି ସୁନ୍ଦର ଭାବରେ ଏକ୍ସଟ୍ରା ଟିସ୍ୟୁ କାଢିବା ଲାଗି ଚାହୁଁଛୁ, ସେ ସବୁ ଏକ୍ସଟ୍ରା ଜିନିଷ ଆମେ କ୍ଲିୟର କରି ପେସେଣ୍ଟକୁ କ୍ୟାନ୍ସର ମୁକ୍ତ ବି କରିଦେଇ ପାରିବା। ସୋ ଗାଇନିକୋଲୋଜିର କ୍ୟାନ୍ସର, ଯଦି ଗର୍ଭାଶୟର କ୍ୟାନ୍ସର ମାନେ ସିଏ ଏଣ୍ଡୋମେଟ୍ରିୟମ, ଗର୍ଭାଶୟର ତଳିପାଟର କ୍ୟାନ୍ସର ଯୋଉଟାକି ସିଏ ସର୍ଭିକ୍ସ ବା ଟ୍ୟୁବର କ୍ୟାନ୍ସର, ଫାଲୋପିଆନ ଟ୍ୟୁବର କିମ୍ବା ଓଭାରିର କ୍ୟାନ୍ସର ବି, ତାହେଲେ ଏଇ ସବୁ ଜିନିଷ ଆମେ ଦ୍ୱାରା କ୍ଲିୟର କରିପାରିବା। ଆଉ ତାର ଆଡଭାଣ୍ଟେଜ ନିଶ୍ଚିତ ଭାବରେ, because 3D view, magnification ଏବଂ ରୋବୋଟର ଟ୍ରେମର ନାହିଁ, ତ ମ୍ୟାକ୍ସିମମ୍ କ୍ଲିୟରେନ୍ସ ବହୁତ ସୁନ୍ଦର ଭାବରେ ସର୍ଜରୀଟା ଆମେ ଇନିସିଏଟ୍ କରିପାରିବା।
ନିହାତି ଭାବରେ ସାର୍, ଏ ଚିକିତ୍ସା ପଦ୍ଧତି ଏକ ବରଦାନ ସଦୃଶ ବୋଲି ଆମେ କହିପାରିବା। ଆଉ ଆଜି ଆପଣ ଆପଣଙ୍କର ବ୍ୟସ୍ତବହୁଳ ସମୟରୁ ଆସି ଆଜି ପରାମର୍ଶ ଦେଇଛନ୍ତି, ଅନେକ ପରାମର୍ଶ ଯାହାକି ଆମର ଦର୍ଶକଙ୍କ କାମରେ ନିହାତି ଭାବରେ ଆସିବ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍ ଆଜିର ଆଲୋଚନା ପାଇଁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ସମୟ ସରିଛି, ଡକ୍ଟର ଟକୁ ଏଇଠି ରଖୁଛୁ। ନମସ୍କାର।
ଟିଭି ଦେଖିବାକୁ ସମୟ ପାଉନାହାନ୍ତି କି?
ନ୍ୟୁଜ୍ ଦେଖି ଦେଖି ବୋର୍ ହୋଇଗଲେଣି କି? ଡିଜିଟାଲ ଯୁଗରେ ଖୋଜୁଛନ୍ତି କି ଚୁଟକିରେ ଇନଫର୍ମେସନ?
ଘର ଘରର କଥା, ସାରା ଓଡ଼ିଶାର କଥା।
ନମସ୍କାର, ବଡ଼ ବିତର୍କକୁ ସ୍ୱାଗତ କରୁଛି ମୁଁ ମଳୟ ରଞ୍ଜନ ମହାନ୍ତି। ବର୍ତ୍ତମାନ ମହାରାଷ୍ଟ୍ରରେ ଚାଲିଛି ମହାନାଟକ, ରାଜନୀତିର ମହାନାଟକ ଚାଲିଛି। ଆପଣ 2-3 ଦିନ ଧରିକିରି, 2 ଦିନ ଧରିକିରି ଯେକୌଣସି ଚ୍ୟାନେଲ ଲଗାନ୍ତୁ, ନ୍ୟାସନାଲ ଚ୍ୟାନେଲ୍ସ ଗୁଡାକ ଲଗାନ୍ତୁ, ଲଗାତାର ସେଇ ଖବର। और ଆପଣ ରିଜନାଲ ଚ୍ୟାନେଲ୍ସ ଲଗାନ୍ତୁ, ଯୋଉଟା ଆଞ୍ଚଳିକ ଯୋଉଟା ଅଛି ନ୍ୟୁଜ୍ ଚ୍ୟାନେଲ ଗୁଡାକ, ସେଇଥିରେ ମଧ୍ୟ ମ୍ୟାକ୍ସିମମ୍ ଟାଇମ୍ ଏଇ ଖବର, କାହିଁକିନା ଲୋକ ଦେଖିବାକୁ ପସନ୍ଦ କରୁଛନ୍ତି। ଏଇଟା ହଉଛି ରାଜନୀତିର ଗୋଟେ ମହାନାଟକ ଚାଲିଛି। ପ୍ରକୃତରେ ସେଠି 2019 ମସିହାରେ ଯେତେବେଳେ ଗଭର୍ଣ୍ଣମେଣ୍ଟ ଫର୍ମ ହେଲା, ଏଇ ଯୋଉ ସରକାରଟା ଫର୍ମ ହେଲା, ସେତେବେଳେ ମଧ୍ୟ ଏଇଭଳିଆ ସ୍ଥିତି ସୃଷ୍ଟି ହେଇଥିଲା। ଏଇଭଳିଆ ସ୍ଥିତି ହେଇକିରି ସେଠି ଆପଣଙ୍କର ବିଜେପି ହାଇଏଷ୍ଟ ସିଟ୍ ଜିତିଥିଲା, କିନ୍ତୁ ସିଚୁଏସନ ଏମିତି ହେଇଥିଲା, ଗୋଟେ ଭୟଙ୍କର ମାନେ ଅଲଗା ପ୍ରକାର ସ୍ଥିତି ହେଇଥିଲା, ଆପଣ ସମସ୍ତେ ଜାଣନ୍ତି। ସେ ଯୋଉ ନିର୍ବାଚନ ସମୟରେ ଗଭର୍ଣ୍ଣମେଣ୍ଟ ଫର୍ମ ହେଇଥିଲା, ଆପଣଙ୍କର ଶିବସେନା, ଏନସିପି, କଂଗ୍ରେସ ମିଶିକିରି ସରକାର କରିଥିଲେ ଏବଂ ସେ ଯୋଉ ସରକାର ସେତେବେଳେ ହେଇଥିଲା, ସେଇଟା ମଧ୍ୟ କୁହାଯାଉଥିଲା ସଠିକ ଢଙ୍ଗରେ ହେଇନାହିଁ, କାହିଁକିନା ମ୍ୟାଣ୍ଡେଟଟା ଯେତେବେଳେ ସଂଖ୍ୟା ଅଧିକ ଲୋକମାନେ ସମର୍ଥନ କରିଥିଲେ ସିଧାସଳଖ ଭାବରେ ଭାରତୀୟ ଜନତା ପାର୍ଟିକୁ, ସେତେବେଳେ କିନ୍ତୁ କମ ସଂଖ୍ୟକ ସିଟ୍ ପାଇଥିବା ଦଳମାନେ ମିଶିକିରି ସରକାର କଲେ ଏବଂ ଲଢ଼ା ହେଇଥିଲା ଶିବସେନା ବିଜେପିର, କିନ୍ତୁ ସରକାର।